ଜୟ ଜଗନ୍ନାଥ। ସାନ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଏ ଭିତରେ ଆମେ ଫାର୍ଷ୍ଟ ୟୁନିଟ୍ କମ୍ପ୍ଲିଟ୍ କରିଦେଇଛୁ, କିଛି ଥିଓରିଟିକାଲ କ୍ୱେଶ୍ଚନ୍ସ ମଧ୍ୟ ଆଲୋଚନା କରିସାରିଛୁ। ଆଜି ଆମେ ନ୍ୟୁମେରିକାଲ କ୍ୱେଶ୍ଚନ୍ ବେସିକ୍ ଷ୍ଟାର୍ଟ କରିଦେବା ଏବଂ ଏଇ ନ୍ୟୁମେରିକାଲ ସିରିଜ୍ କଣ୍ଟିନ୍ୟୁ କରିବ, ଯେଉଁଥିରେ ଆମେ IIT level question କିଛି କରିବା, କିଛି ଯେମିତି ନିଟ୍ ବା AIPMT ବା ପୁରୁଣା ଟାଇମ୍ରେ ଯେମିତି AIEEEର କିଛି କ୍ୱେଶ୍ଚନ୍, ଆମେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଉଠେଇବା ଏବଂ ଧୀରେ ଧୀରେ ନ୍ୟୁମେରିକାଲ ପ୍ରୋବ୍ଲେମ୍ ସଲ୍ଭ କରି କରି ଗଲେ ତୁମମାନଙ୍କର ଧୀରେ ଧୀରେ କନଫିଡେନ୍ସ ଆସିବ ଏବଂ ଯେଉଁ ଥିଓରି ପଢ଼ିଛେ ତା ଉପରେ ତୁମର କ୍ଲାରିଟି ଆସିବ। ଠିକ୍ ଅଛି, ସୋ ଆରମ୍ଭ କରିବା। ପିଲାମାନେ, ଆମେ ପ୍ରଥମ କ୍ୱେଶ୍ଚନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା। ପୁରା ସିମ୍ପଲ୍ କ୍ୱେଶ୍ଚନ୍ରୁ ଆମେ କରି କରି ଯିବା, ଧୀରେ ଧୀରେ ଆମେ ଆମର ଲେଭେଲ୍ ବଢ଼ାଇବା। ସେ କହୁଛି body moves with a velocity of 30, a body moves with velocity of 54 kilometer per hour. What is the value of the velocity in meter per second? କ'ଣ ଆମକୁ କ୍ୱେଶ୍ଚନ୍ ଦେଇଛି ପିଲାମାନେ? ଗୋଟେ ବଡ଼ିର ଭେଲୋସିଟି ଦେଇଛି କେତେ? 54 kilometer per hour। ଠିକ୍ ଅଛି, 54 kilometer per hour। ସେ କହୁଛି ସେ ଭେଲୋସିଟିଟାକୁ ଆମେ ଯଦି ମିଟର ପର ସେକେଣ୍ଡରେ ପ୍ରକାଶ କରିବା, ଯଦି ଆମେ ମିଟର ପର ସେକେଣ୍ଡରେ ପ୍ରକାଶ କରିବା, କେତେ ଆସିବ? କେତେ ଆସିବ? କ୍ୱେଶ୍ଚନ୍ ବୁଝି ହେଇଗଲା କି ନାହିଁ? ସେ କହୁଛି ଗୋଟେ ବଡି ମୁଭ୍ କରୁଛି କେତେ ଭେଲୋସିଟିରେ ନା 54 କିଲୋମିଟର ପ୍ରତି ଘଣ୍ଟା ସେ ଯାଉଛି। ଆମେ ଚାହୁଁଛୁ ମିଟର ପ୍ରତି ସେକେଣ୍ଡରେ କନଭର୍ଟ କରିବା ପାଇଁ ୟୁନିଟଟାକୁ। ଠିକ୍ ଅଛି, ତ ଆମେ କ'ଣ କରିବା ପିଲାମାନେ ନା ସିମ୍ପଲ୍ ଆମେ କ'ଣ କରିବା, କିଲୋମିଟରକୁ ମିଟରରେ କନଭର୍ଟ କରିଦେବା, ଆୱାରକୁ ସେକେଣ୍ଡରେ କନଭର୍ଟ କରିଦେବା, ଦେଖିନେବା। ତ ଠିକ୍ ଅଛି, ଆମେ କ'ଣ କହିବା ନା 1 kilometer is equal to ଆମେ ଜାଣିଛୁ କେତେ ପିଲାମାନେ ନା 1000 ମିଟର। ଠିକ୍ ଅଛି। ଆଚ୍ଛା, ଠିକ୍ ସେଇଭଳିଆ 1 hour is equal to ପିଲାମାନେ 60 ଗୁଣନ 60 ଅର୍ଥାତ୍ 3600 ସେକେଣ୍ଡ। ଗୋଟେ ଘଣ୍ଟା ଯେ 60 ମିନିଟ୍, ଗୋଟେ ମିନିଟ୍ ଯେ 60 ସେକେଣ୍ଡ, ତ 60 ଗୁଣନ 60 ହେଇଗଲା 3600 ସେକେଣ୍ଡ। ଆଚ୍ଛା, ଆମକୁ କ'ଣ ବାହାର କରିବାର ଅଛି ନା ଗୋଟେ କିଲୋମିଟର ପର ଆୱାରକୁ ଯଦି ଆମେ ଜାଣିଦେବା କେତେ ମିଟର ପର ସେକେଣ୍ଡ, ଆମେ କ'ଣ କରିବା, ପ୍ରଥମେ କନଭର୍ସନ୍ ଫ୍ୟାକ୍ଟର ଆମେ ବାହାର କରିଦେବା କି ଗୋଟେ କିଲୋମିଟର ପର ଆୱାର ସମାନ କେତେ ହେଉଛି ନା କିଲୋମିଟର ଜାଗାରେ ଆମେ କେତେ ଲେଖିବା ପିଲାମାନେ ନା 1000 ମିଟର ବିଭକ୍ତକ ଆୱାର ଜାଗାରେ କେତେ ଲେଖିବା ପିଲାମାନେ ନା 3600 ସେକେଣ୍ଡ। ଏଇଟା ଗୋଟେ କିଲୋମିଟର ପର ଆୱାର ଥିଲା। ଗୋଟେ କିଲୋମିଟର ଯେ ପିଲାମାନେ 1000 ମିଟର, ଗୋଟେ ଆୱାର ଯେ ପିଲାମାନେ 3600 ସେକେଣ୍ଡ। ଆମେ କ'ଣ କରିବା ପିଲାମାନେ, ଦୁଇଟା ଶୂନ ଏଠୁ ଦୁଇଟା ଶୂନ କଟେଇଦେବା, ରହିଯିବ କେତେ 10 ବିଭକ୍ତକ 36। ପ୍ରତ୍ୟେକଟିକୁ ଆମେ ଯଦି କେଉଁଥିରେ କାଟିଦେବା, ଦୁଇରେ କାଟିଦେବା। ଦୁଇରେ କାଟିଦେଲେ ଏଇଟା ପିଲାମାନେ ଆସିଯିବ 5, ଏଇଟା କିଛି ନାହିଁ 5, ଏଟାକୁ ଦୁଇରେ କାଟିଦେଲେ କେତେ ହେଇଯିବ 18। ତ ଆମର ଆନ୍ସର୍ ଆସିଯିବ କ'ଣ ନା ଗୋଟେ କିଲୋମିଟର ପର ଆୱାର ସମାନ ପିଲାମାନେ କେତେ ଆସିଗଲା 5/18 ମିଟର ପର ସେକେଣ୍ଡ। ଏଇଟା ଆମର ଆସିଗଲା କ'ଣ ପିଲାମାନେ, କନଭର୍ସନ୍ ଫ୍ୟାକ୍ଟର ଆସିଗଲା ଯେ ଆମେ ଯଦି କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡକୁ ଆସିବା, ଆମେ କ'ଣ କଲେ ନା କିଲୋମିଟରକୁ ମିଟରରେ ପ୍ରକାଶ କରିଦେଲେ, ଆୱାରକୁ ସେକେଣ୍ଡରେ ପ୍ରକାଶ କରିଦେଲେ, କିଲୋମିଟର ପର ଆୱାର କହିଛି ତ ତାକୁ ଆମେ କ'ଣ କଲେ ଡିଭିଜନ କରିଦେଲେ। କରିଦେଲା ପରେ ଆମେ ଦେଖିଲେ କ'ଣ ଗୋଟେ କିଲୋମିଟର ପର ଆୱାରଟା 5 ବିଭକ୍ତକ 18 ମିଟର ପ୍ରତି ସେକେଣ୍ଡ। ଆମକୁ କିନ୍ତୁ ପ୍ରଶ୍ନ କରିଛି କେତେ ନା 54 କିଲୋମିଟର ପର ଆୱାର କେତେ ହେବ। ଗୁଣିଦେବା କି 1 କିଲୋମିଟର ପର ଆୱାର ଜାଗାରେ ଆମେ କେତେ କରିବା ପାଇଁ ଚାହୁଁଛୁ 54 କିଲୋମିଟର ପର ଆୱାର। ପ୍ରତ୍ୟେକ କିଲୋମିଟର ପର ଆୱାରଟା କେତେ ପିଲାମାନେ ନା 5 ବିଭକ୍ତକ 18 ଅର୍ଥାତ୍ 54 ଗୁଣନ ଗୋଟେ କିଲୋମିଟର ପର ଆୱାର ଯେ କେତେ 5/18 meter per second। Clear ହେଇଗଲା। ଆଚ୍ଛା, ବର୍ତ୍ତମାନ ଆମେ ଏଠି କାଟିପାରିବା 18 18 ତିରି 54। ଠିକ୍ ଅଛି, 18 ତିରି 54। ତ ଆମର ଆନ୍ସର୍ ଆସିଯିବ କେତେ, 3 ଗୁଣନ 5 ହେଇଗଲା 15 ମିଟର ପର ସେକେଣ୍ଡ। ଆମର ଆନ୍ସର୍ ଆସିଗଲା ପିଲାମାନେ କେତେ 15 ମିଟର ପ୍ରତି ସେକେଣ୍ଡ। ଇଏ ହେଲା ଆମର ୟୁନିଟ୍ କନଭର୍ସନ୍। ଏଟା ଆମେ କ'ଣ କଲେ ପିଲାମାନେ ନା ଗୋଟେ ସିଷ୍ଟମ୍ ଅଫ୍ ୟୁନିଟ୍ରେ ଥିଲା, ଆମେ କ'ଣ କଲେ ଆଉ ଗୋଟେ ସିଷ୍ଟମ୍ ଅଫ୍ ୟୁନିଟ୍କୁ ନେଇଗଲୁ। ଗୋଟେ କିଲୋମିଟର ପର ଆୱାର ସିଷ୍ଟମ୍ରେ ଥିଲା, ଆମେ ତାକୁ କ'ଣ କଲୁ ମିଟର ପର ସେକେଣ୍ଡକୁ ନେଇ ଆସିଲୁ।
ତ ଏଇଭଳି ଭାବରେ ଯଦି ଗୋଟିଏ ୟୁନିଟ୍ରେ ଆମକୁ ଦିଆହେଇଛି, ଆଉ ଗୋଟେ ୟୁନିଟ୍କୁ ଯିବାର ଅଛି, ଆମେ କ'ଣ କରିବା? ଯେଉଁ ଯେଉଁ ଜିନିଷରୁ ଯେଉଁଟାକୁ ଯିବାକୁ ଅଛି, ତାଙ୍କ ଭିତରେ ଆଗେ ଦେଖିବା ଯେ ଆମେ ଜାଣିଛୁ କି ନାହିଁ ତାଙ୍କର କନଭର୍ସନ୍ ଭ୍ୟାଲ୍ୟୁ କେତେ ହେବ। ତାପରେ ଆମେ ସେଇ ହିସାବରେ ତାକୁ ୟୁଜ୍ କରି ବାହାର କରିପାରିବା। କ୍ଲିଅର୍ ହେଇଗଲା ନା କିଛି ସନ୍ଦେହ ଅଛି? I think ଆମେ ଜାଣିଗଲୁ କେମିତି କରିବାର ଅଛି। ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଠିକ୍ ଅଛି ପିଲାମାନେ, ଆମେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେ କହୁଛି, convert an acceleration of 40 meter per second square into kilometer per hour square. ଆମ ପାଖରେ ସେ କହୁଛି ଗୋଟେ ବଡ଼ିଟା କ'ଣ କରୁଛି, ଯେଉଁ ଗତି କରୁଛି, ତାର ଆକ୍ସିଲେରେସନ୍, ତ୍ୱରଣ କେତେ ଦେଇଛି? ଆକ୍ସିଲେରେସନ୍ ବା ଆମର ତ୍ୱରଣ କେତେ ଦେଇଛି ପିଲାମାନେ? ତ୍ୱରଣ ଦେଇଛି 40 meter per second square, 40 meter per second square. Question କ'ଣ କହୁଛି ନା, ସେ କ୍ୱେଶ୍ଚନ୍ କରିଛି ଆମକୁ କି ଯଦି ଆମର ଏଇଟାକୁ ଆମେ କିଲୋମିଟର ପର୍ ଆୱାର ସ୍କୋୟାରରେ ପ୍ରକାଶ କରିବା, କେତେ ହେବ? କ୍ୱେଶ୍ଚନ୍ ବୁଝି ହେଇଗଲା। ଗୋଟେ ବଡ଼ିଟା କ'ଣ କରୁଛି? ଆକ୍ସିଲେରେଟେଡ଼ ମୋସନ୍ କରୁଛି, ତ୍ୱରଣ ତାର ଅଛି, ତ୍ୱରଣ ଅଛି, ତ୍ୱରିତ ମୋସନ୍ ହେଉଛି। ତ ସେଥିରେ କ'ଣ କରୁଛି? 40 meter per second square ଆମର ପ୍ରଥମ ୟୁନିଟ୍ ସିଷ୍ଟମ୍। ମିଟରରେ ମାପିଛି ଲେନ୍ଥକୁ, ସେକେଣ୍ଡରେ ମାପିଛି ଟାଇମ୍କୁ। ଆମେ ଚାହୁଁଛୁ ଲେନ୍ଥକୁ କିଲୋମିଟରରେ ପ୍ରକାଶ କରିବା ଏବଂ ଟାଇମ୍କୁ କେଉଁଥିରେ? ଆୱାରରେ ପ୍ରକାଶ କରିବା। ବାହାର କରିହେବ ପିଲାମାନେ? କ'ଣ କରିବା ଆମେ ନା, ଆମେ କ'ଣ କହିବା ନା, 1 ମିଟର ସମାନ 1/1000 କିଲୋମିଟର। ଗୋଟେ କିଲୋମିଟର ଯେ 1000 ମିଟର, ଅର୍ଥାତ୍ ଗୋଟେ ମିଟର ଯେ ଏକ ବିଭକ୍ତକ 1000 କିଲୋମିଟର। ଆଚ୍ଛା, ସେଇଭଳିଆ ଗୋଟେ ସେକେଣ୍ଡ ସମାନ କେତେ ହେଇଯିବ ନା, ଏକ ବିଭକ୍ତକ 3600 ଆୱାର। ଗୋଟେ ଆୱାର ଯେ 3600 ସେକେଣ୍ଡ, ତ ଗୋଟେ ସେକେଣ୍ଡ ଯେ 1/3600 ଆୱାର। ଠିକ୍ ଅଛି। ଆମକୁ କ'ଣ କରିବାର ଅଛି ନା, ଆମକୁ କରିବାର ଅଛି ଗୋଟେ, ଆମେ ଦେଖିବା conversion factor 1 meter per second square ଯେ କେତେ କିଲୋମିଟର ପର ଆୱାର ସ୍କୋୟାର ଆସୁଛି। ଆମେ ଦେଖିଦେବା ଆଗ କି ଆମର ଗୋଟେ ମିଟର ଯେ କେତେ? 1/1000 kilometer divided by ଗୋଟେ ସେକେଣ୍ଡ ଯେ କେତେ? 1 ବିଭକ୍ତକ 3600 ଆୱାର ର ହୋଲ୍ ସ୍କୋୟାର। ଠିକ୍ ଅଛି ପିଲାମାନେ, ଗୋଟେ ମିଟର ବାଇ ସେକେଣ୍ଡର ସ୍କୋୟାର। ମିଟର ଜାଗାରେ ଆମେ କ'ଣ କଲେ? କିଲୋମିଟରରେ ପ୍ରକାଶ କରିଦେଲେ। ସେକେଣ୍ଡ ଜାଗାରେ କ'ଣ କଲେ? ଆୱାରରେ ପ୍ରକାଶ କରିଦେଲେ। ସେକେଣ୍ଡର ସ୍କୋୟାର ଅଛି ତ ତାର ସ୍କୋୟାର ଲେଖିଦେଲେ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆମେ କ'ଣ କରିବା? ତାକୁ ଟିକେ ସରଳ କରିଦେବା, ସିମ୍ପ୍ଲିଫାଇ କରିଦେବା। ତ ଏଟା ଆମର କ'ଣ ହେଇଯିବ? 1/1000 କିଲୋମିଟର ବିଭକ୍ତକ 1/3600ର ସ୍କୋୟାର କହିଛି, ତ 1/3600ର ସ୍କୋୟାର, ଆୱାର ସ୍କୋୟାର ବୋଇଲେ ଆୱାର ସ୍କୋୟାର। ଠିକ୍ ଅଛି। ତ 3600କୁ ଆମେ କ'ଣ କରିବା ପିଲାମାନେ? ଉପରେ ଗୁଣନ ହେଇଯିବ। ତ ଏଟାକୁ ଲେଖିବା 1/1000 କିଲୋମିଟର ବିଭକ୍ତକ ଆମର ତ ଅଛି ଆୱାରର ସ୍କୋୟାର, 1/3600ର ସ୍କୋୟାର ଅଛି। ତାକୁ ମୁଁ କ'ଣ କରିବି ପିଲାମାନେ? ତାକୁ କ'ଣ କରିବା? ତାକୁ କ'ଣ କରିବା? ଉପରକୁ ନେଇଯିବା, 3600 ସ୍କୋୟାର। ଏତିକି ପର୍ଯ୍ୟନ୍ତ କିଏ ବୁଝିପାରିନି କୁହ। ଉପରଟା ଯାହା ଥିଲା ଆମେ ସେହା ରଖିଛୁ, 1/1000 କିଲୋମିଟର, 1/1000 କିଲୋମିଟର। ତଳଟା ଆମର କ'ଣ ଥିଲା? 1/3600 ଆୱାରର ହୋଲ୍ ସ୍କୋୟାର ଥିଲା। ଆୱାରର ସ୍କୋୟାରଟାକୁ ମୁଁ ଆୱାରର ସ୍କୋୟାର କହିଲି। 1/3600ର ସ୍କୋୟାର ଡିଭିଜନ୍ 1/3600, 3600ଟା ଉପରକୁ ଗଲା, ମୁଁ ଏପଟେ ନେଇକି 3600ର ସ୍କୋୟାର ଲେଖିଦେଲି। ତାକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦେବା ପିଲାମାନେ। ଏଇଟାକୁ ଆଉ ଟିକେ ସିମ୍ପ୍ଲିଫାଇ କରି ଏଠିକି ଲେଖିଦେବା। ତାମାନେ ଆମର ଆସିଗଲା କ'ଣ? 1/1000, ମୁଁ 1/1000 kilometer per hour square। ତାକୁ ମୁଁ ବାହାରେ ଲେଖିଦେଉଛି ଏଠି, କିଲୋମିଟର ବିଭକ୍ତକ ଆୱାର ସ୍କୋୟାର। ଏଟା ଆମର ୟୁନିଟ୍ ଆସିଗଲା। 3600 ସ୍କୋୟାର ନ୍ୟୁମେରିକ୍ ଅଛି ଏଠି, 3600 ସ୍କୋୟାର। ଠିକ୍ ଅଛି। 1/1000 3600 ସ୍କୋୟାର କହିଲେ ପିଲାମାନେ କ'ଣ? 3600 ଗୁଣନ 3600 କିଲୋମିଟର ପର ଆୱାର ସ୍କୋୟାର। ଆମେ ତିନିଟା ଶୂନ କାଟିଦେବା, ଏକ, ଦୁଇ, ଏଥିରେ ଗୋଟେ କାଟିଦେବା, ତ 1000 କଟିଗଲା। ଉପରେ ଯେତିକି ଆନ୍ସର୍ ଆସିବ ତୁମ ପାଖରେ ସେତିକି ରହିଲା, 360 ଗୁଣନ 36 କିଲୋମିଟର ପର ଆୱାର ସ୍କୋୟାର। ଏଇଟା ହେଇଗଲା କ'ଣ? ଗୋଟେ ମିଟର ପର ସେକେଣ୍ଡ ସ୍କୋୟାରଟା ଏତିକି କିଲୋମିଟର ପର ଆୱାର ସ୍କୋୟାର ହେବ। ତାମାନେ କ'ଣ ପିଲାମାନେ ଆମେ ପାଇଗଲେ? ଆମେ ଏଇଟା କାଲକୁଲେଟ୍ କରିକି ଯାଉଥିଲେ, ଅର୍ଥାତ୍ ଆମେ ଜାଣିଗଲେ 1 meter per second square ପିଲାମାନେ କେତେ ଆସିଗଲା ଆମର ପିଲାମାନେ ନା 1 meter per second square ଯେ ଆମ ପାଖରେ ଆନ୍ସର୍ ବାହାରି ଆସିଲା କେତେ? 360, 360 ଗୁଣନ 36 କିଲୋମିଟର ପର ଆୱାର ସ୍କୋୟାର। ମୁଁ ଗୁଣନ କରୁନି ଏଥିପାଇଁ, ଗୁଣନ ହରଣ ତୁମେମାନେ କରିପାରିବ, +2 ପିଲା ହେଲାଣି ନା, ଠିକ୍ ଅଛି କି ନାହିଁ? ଆଚ୍ଛା, ନେକ୍ସଟ ଆମେ କ'ଣ କରିବା? ମୁଁ କେବଳ ପ୍ରୋସେସ୍ ବତାଉଛି। ତ ଆମେ କ'ଣ କରିବା? ଆମକୁ କ୍ୱେଶ୍ଚନ୍ ଥିଲା କେତେ? 40 meter per second square। ତ ଆମେ ଲେଖିଦେବା କି 1 meter per second square ଯଦି ଏତିକି ହୁଏ, ତ 40 meter per second square 40 ଗୁଣିଯିବ, 40 ଗୁଣନ 360 ଗୁଣନ 60 କିଲୋମିଟର ପର ଆୱାର ସ୍କୋୟାର ଆମର ଆନ୍ସର୍ ବାହାରିଗଲା। ଏଇଟା ଗୁଣିଦେଲେ ଯେତିକି ହେଇଯିବ, ଆମର ଆନ୍ସର୍ ସେତିକି ହେଇଯିବ। ପୁରା ସିମ୍ପ୍ଲିଫାଏଡ଼୍ ୱେରେ ଆମେ ବତେଇଦେଲୁ। ଆଚ୍ଛା, ଏ ଜିନିଷ କରିବା ପାଇଁ ଆଉ ଗୋଟେ ଉପାୟ ମଧ୍ୟ ଅଛି, ଯେଉଁଟାକୁ ଆମେ ଡାଇମେନସନାଲ ଆନାଲିସିସ୍ରେ କରିଥିଲୁ। କିନ୍ତୁ ଏମିତି ଛୋଟ ଛୋଟ ଜିନିଷ ପାଇଁ ଡାଇମେନସନାଲ ଆନାଲିସିସ୍ ପକାଇବା ଆବଶ୍ୟକ ନାହିଁ। ଯେତେବେଳେ ଆମେ ଫୋର୍ସର ୟୁନିଟ୍କୁ କନଭର୍ଟ କରିବା କି ୱାର୍କର ୟୁନିଟ୍କୁ କନଭର୍ଟ କରିବା କି ବଡ଼ ବଡ଼ ୟୁନିଟ୍ରୁ ଯେତେବେଳେ ଆମେ କନଭର୍ସନ୍ କରିବା, ସେତେବେଳେ ଆମେ ଡାଇମେନସନାଲ ଆନାଲିସିସ୍ର ଫର୍ମୁଲାଟି ପକାଇ ପାରିବା। ଆମେ ଦୁଇଟା ଦେଖିଦେଲୁ ଛୋଟ ଛୋଟ ୟୁନିଟ୍କୁ କେମିତି କନଭର୍ଟ କରିବା। ଯେମିତି ଆମେ ପ୍ରଥମେ ଦେଖିଥିଲୁ କି ମିଟର ପର ସେକେଣ୍ଡରୁ କେମିତି କିଲୋମିଟର ପର ଆୱାରକୁ ଆସିବା, ମାନେ ପରିବେଗ ଭେଲୋସିଟି କଥା କହୁଥିଲୁ। ଦେନ୍ ଆମେ ଆକ୍ସିଲେରେସନ୍ ତ୍ୱରଣରେ ଦେଖିଲୁ କି ମିଟର ପର ସେକେଣ୍ଡ ସ୍କୋୟାରରୁ କେମିତି କିଲୋମିଟର ପର ଆୱାର ସ୍କୋୟାରକୁ ଯିବା। ମୁଁ ଗୋଟେ ପ୍ରୋସେସ୍ ବତେଇଲି ଆମକୁ, ଯେଉଁ ଜିନିଷରୁ ଯେଉଁ ଜିନିଷକୁ ଯିବାର ଅଛି, ପ୍ରଥମେ ତାଙ୍କ ଭିତରେ ରିଲେସନ୍ ଲେଖିଦେବା, କନଭର୍ସନ୍ କେମିତି ହେବ। ତାପରେ ଆମେ ଯେମିତି ଭାବରେ ତାର ଫର୍ମୁଲା ଅଛି ସେମିତି ଭାବରେ ପକାଇ ତାକୁ ସିମ୍ପ୍ଲିଫାଇ କଲା ପରେ ଆମକୁ ଯେତିକି ନ୍ୟୁମେରିକ୍ ଭ୍ୟାଲୁ ଦିଆହେଇଛି କି 40 ଦିଆହେଇଛି, ତ ଆମେ 40 ଗୁଣିଦେଲେ, ପ୍ରଥମେ 1 ପାଇଁ ବାହାର କରିଦେଲେ, ତାପରେ ଆମକୁ ଯେତିକି ବି ଦିଆଯାଇଥିବ ସେଇ ଅନୁସାରେ ତାକୁ ଆମେ କ'ଣ କରିବା? ଗୁଣନ କରିଦେବା। ବା ଯଦି ହରଣ ହିସାବରେ ଦିଆଯାଇଥିବ, 1/5 ଦିଆଯାଇଥିବ, ଯାହା ବି ଦିଆଯାଇଥିବ ସେଇ ହିସାବରେ କରିଦେବା। ଆମେ ପ୍ରଥମେ କ'ଣ କରିବା? କନଭର୍ସନ୍ ଫ୍ୟାକ୍ଟରଟି ବାହାର କରିଦେବା। କ୍ଲିୟର ହେଇଗଲା? ମୁଁ ଭାବୁଛି ୟୁନିଟ୍ କନଭର୍ସନ୍ରେ ଆଉ କିଛି ଅସୁବିଧା ଆସିବନି। ଯଦି ବଡ଼ ୟୁନିଟ୍ ହେଇଥିବ, ଡାଇମେନସନାଲ ଆନାଲିସିସ୍ର ବ୍ୟବହାର କରିନେବା। ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ଆମେ ଦେଖିବା। ସେ କହୁଛି, obtain a relation between milligram and nanogram। ଆମେ କ'ଣ କରିଥିଲୁ ପିଲାମାନେ? SI ୟୁନିଟ୍ରେ କହିଥିଲୁ କି ଯେଉଁ ମ୍ୟାଟ୍ରିକ୍ସ ଟେବୁଲ୍ ଗୋଟେ ଅଛି, ଆମେ ପ୍ରିଫିକ୍ସ ଯୋଡ଼େଇ ଦେଉଥିଲୁ। ଧରାଯାଉ ଆମର ମିଟର ଅଛି, ତ ମିଟର ପୂର୍ବରୁ କିଲୋ ଲଗେଇଦେଲେ କିଲୋମିଟର। କିଲୋମିଟର କହିଲେ କିଲୋର ଅର୍ଥ ହେଉଛି 1000। ଠିକ୍ ସେଇଭଳିଆ ସେ ଯେଉଁ ଆମର ପ୍ରିଫିକ୍ସ ସବୁ ଲାଗିଲା ପରେ ତାଙ୍କ ଭିତରେ ରିଲେସନ୍ରେ କ୍ୱେଶ୍ଚନ୍ ପଚାରିଛି କି find the relation between 1 milligram and nanogram। ତାମାନେ ମିଲିଗ୍ରାମ ଆଣ୍ଡ ନାନୋଗ୍ରାମ ଭିତରେ ରିଲେସନ୍ ମାଗିଛି। ମିଲିଗ୍ରାମ ଯଦି ମୁଁ ପଚାରୁଛି କି 1 milligram equals to how many of nanogram, how many of nanogram? 1 milligram ସମାନେ ଡ୍ୟାସ୍ ନାନୋଗ୍ରାମ। ବୁଝି ହେଇଗଲା କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? କ୍ୱେଶ୍ଚନ୍ଟା ଆମର କେଉଁଥିରେ ଆସିଛି? କ୍ୱେଶ୍ଚନ୍ଟା ଆମର ଯେଉଁ ପ୍ରିଫିକ୍ସ ଟେବୁଲ୍ ଆମେ ବନେଇଥିଲେ, ମ୍ୟାଟ୍ରିକ୍ସ ପ୍ରିଫିକ୍ସ ଟେବୁଲ୍, ସେଇ ବେସ୍ ଅଛି। ଆଚ୍ଛା, ଆମେ ଜାଣିଛେ କ'ଣ ନା ଆମେ ଜାଣିଛେ ପ୍ରଥମେ ଆଗେ ମିଲିଗ୍ରାମକୁ କ'ଣ କରିବା? ଗ୍ରାମକୁ ପ୍ରକାଶ କରିବା ରିଲେସନ୍ ବନେଇବା ପାଇଁ। ତ ଆମେ କହିବା କି ଗୋଟେ ମିଲିଗ୍ରାମ, ମିଲିକୁ ଆମେ ଏମ୍ ଲେଖିବା, 1 ମିଲିଗ୍ରାମ ସମାନ ମିଲି କ'ଣ ନା ଡେସି ସେଣ୍ଟି ମିଲି, ତାମାନେ 10 to the power -3। ଆମେ ମନେ ପଡ଼ୁଛି କି ନାହିଁ? ଉପରକୁ ଉପରକୁ ଗଲେ deca, hecto, kilo, 10 to the power 1, 10 to the power 2, 10 to the power 3। Next ଆମର ଆସିଥିଲା କ'ଣ? ମେଗା। ଗେପ୍ ଆସିଗଲା 3 ଗେପ୍ରେ 10 to the power 6, ଏମିତି ବଢ଼ି ବଢ଼ି ଯାଉଥିଲା। ସେମିତି ତଳକୁ ଆସିଲେ କ'ଣ ହେଉଥିଲା ନା deci, centi, milli, micro, nano, ଏମିତି ହେଇ ଯାଉଥିଲା କି ନାହିଁ? 10 to the power -1, 10 to the power -2, 10 to the power -3, 10 to the power -6, 10 to the power -9 and so on। ମନେ ପଡ଼ିଲା? ଟେବୁଲ୍ ମନେ ପଡ଼ିଗଲା। ଏବେ ଆମେ ତାମାନେ କ'ଣ କହିବା? ଆମେ କଥା ହେଉଛୁ କି ମିଲିଗ୍ରାମ ବିଷୟରେ। ଏଇଟା ହେଲା 1। ସେଇ ଅନୁସାରେ ଉପରକୁ ଗଲେ ତଳକୁ ଗଲେ ତାର ନେମିଂ ଆମେ କରିଥିଲୁ। ଆଚ୍ଛା, deci, centi, milli, 10 to the power -3। ମିଲିର ଅର୍ଥ 10 to the power -3। ଏଠି ୟୁନିଟ୍ କାହାକୁ ନେଇଛେ? ଗ୍ରାମକୁ ନେଇଛେ। ତ ଆମେ ଲେଖିବା 1 ମିଲିଗ୍ରାମ ଅର୍ଥ କ'ଣ ହେଇଯିବ ନା 10 to the power -3 gram।
1 ମିଲିଗ୍ରାମ ଯେ 10 to the power -3 gram ହେଇଗଲା ପିଲାମାନେ। ଆଚ୍ଛା, ନେକ୍ସଟ ହେଲା କ'ଣ? ଗୋଟେ ଗ୍ରାମ ଯେ କେତେ ନାନୋଗ୍ରାମ? ଗୋଟେ ଗ୍ରାମ କହିଲେ କେତେ ନାନୋଗ୍ରାମ ପିଲାମାନେ? ନା ଆମେ ଜାଣିଛେ 1 nanogram is equal to 10 to the power -9 gram। ଯଦି ଆମେ ସେଇ ଜାଗାରେ ତାକୁ ଇମ୍ପ୍ଲାଇଜ୍ that କହିବା କି 1 ଗ୍ରାମ ସମାନ କେତେ ନା 1 ଗ୍ରାମ ସମାନେ 10 to the power -9 ଏପଟେ ଆସି ହରିଯିବ, 1 by 10 to the power -9 nanogram। ତ ହେଇଯିବ ଏଟା 10 to the power 9 nanogram। ଏଇଟା ହେଇଗଲା 1 ଗ୍ରାମର ମୂଲ୍ୟ। କ୍ଲିଅର ହେଇଗଲା? ଆଚ୍ଛା, ତ ଆମେ ଏଇଠି ବର୍ତ୍ତମାନ ପକେଇଦେବା ଯେ ଗୋଟେ ଗ୍ରାମ ଜାଗାରେ ଆମେ କେତେ ପକେଇଦେବା ପିଲାମାନେ? 1 ଗ୍ରାମ ଯେ 10 to the power 9 nanogram। ବର୍ତ୍ତମାନ 10 to the power -3, 10 to the power 9, ନଅରୁ ତିନି ଗଲେ ଛଅ, ତ ବଞ୍ଚିଲା କେତେ? 10 to the power 6 nanogram। ଅର୍ଥାତ୍ 1 ମିଲିଗ୍ରାମ ସମାନେ 10 to the power 6 nanogram। ଆମର ଆନ୍ସର୍ ଆସିଗଲା 10 to the power 6 nanogram। ବୁଝିହେଲା କି ବୁଝିହେଲାନି? ଆମେ କ'ଣ କହିଛି ସେ ପ୍ରଶ୍ନରେ କି ଗୋଟେ ମିଲିଗ୍ରାମ କେତେ ନାନୋଗ୍ରାମ ହେବ? ଆମେ କ'ଣ କଲେ ନା ଆମର ଯେଉଁ ପ୍ରିଫିକ୍ସ ଟେବୁଲ୍ ଥିଲା, ସେ ପ୍ରିଫିକ୍ସ ଟେବୁଲରେ ଦେଖିଲେ ଯେ ମିଲି ଶବ୍ଦର ଅର୍ଥ କ'ଣ ନା ମିଲି ଶବ୍ଦର ଅର୍ଥ 10 to the power -3, ଅର୍ଥାତ୍ 1 ମିଲିଗ୍ରାମ ଯେ 10 to the power -3 gram। ତାପରେ ଆମେ ଦେଖିଲେ କି ନାନୋ ଶବ୍ଦର ଅର୍ଥ କ'ଣ ନା ନାନୋ ଶବ୍ଦର ଅର୍ଥ ହେଲା 10 to the power -9, ଅର୍ଥାତ୍ ଗୋଟେ ନାନୋଗ୍ରାମ ଯେ 10 to the power -9 gram। ସେଇଟା ଆମେ ବାହାର କରିଦେଲୁ ଗୋଟେ ଗ୍ରାମ କେତେ। ଗୋଟେ ଗ୍ରାମ ଜାଣିଦେଲା ପରେ ଆମେ ଗୋଟେ ଗ୍ରାମ ଜାଗାରେ ନାନୋଗ୍ରାମ ଆକାରରେ ପ୍ରକାଶ କରିଦେଲୁ, ଆମକୁ ଆନ୍ସର୍ ମିଳିଗଲା। ଏଇ ଟାଇପ୍ରେ ଆମେ କରିପାରିବା। ଆଉ ଗୋଟେ ଦେଖିଦେବା, ଦେନ୍ ଅନ୍ୟ ଟାଇପ୍ର କ୍ୱେଶ୍ଚନ୍ କରିବା। ପିଲାମାନେ, ଆମେ ଦେଖିବା ବର୍ତ୍ତମାନ question number 4। How many electrons should be added into a body to make it heavier by 5 nanogram? କ'ଣ କହୁଛି? ଆମେ କେତେଟା ଇଲେକ୍ଟ୍ରନ୍ ଗୋଟେ ବଡ଼ିକୁ ଏଡ୍ କରିବା, ଗୋଟେ ବଡ଼ିକୁ କେତେଟା ଇଲେକ୍ଟ୍ରନ୍ ଦେବା ସୋ that ସେ ବଡ଼ିର ମାସ୍ ବଢ଼ିଯିବ। କେତେ ବଢ଼ିଯିବ? 5 ନାନୋଗ୍ରାମ ବଢ଼ିଯିବ। ତ ଆମର ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କେତେ ଦେବାକୁ ପଡ଼ିବ if mass of one electron is 9.1 10 to the power minus 31 kg? ସେ କହୁଛି କ'ଣ ନା ଆମେ ଗୋଟେ ବଡ଼ିକୁ କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଦେବା ସଚ୍ that ସେ ବଡ଼ିର ମାସ୍ଟା କେତେ ଇନକ୍ରିଜ୍ ହେଇଯିବ ନା ଚେଞ୍ଜ ଇନ୍ ମାସ୍ ହେଇଯିବ କେତେ ନା 5 nanogram, and mass of one electron is 9.1 10 to the power minus 31 kg। Question ବୁଝି ହେଇଗଲା କି ବୁଝି ହେଇଗଲାନି ପିଲାମାନେ? ସେ କହୁଛି ଆମେ ଗୋଟେ ବଡି ଅଛି, ସେ ବଡି ଦେହକୁ କ'ଣ କରିବା? କିଛି ଇଲେକ୍ଟ୍ରନ୍ସ ଦେଇଦେବା, ସେ ବଡ଼ିର କିଛି ବସ୍ତୁତ୍ୱ ବଢ଼ିଯିବ, ମାସ୍ ବଢ଼ିଯିବ। ସେ କହୁଛି କେତେଟା ଇଲେକ୍ଟ୍ରନ୍ ଦେବା ଯେମିତିକି ମାସ୍ଟା କେତେ ବଢ଼ିଯିବ? 5 ନାନୋଗ୍ରାମ ବଢ଼ିଯିବ। କରିପାରିବା? ଆମକୁ କେତେ ଦରକାର ମାସ୍? 5 ନାନୋଗ୍ରାମ ମାସ୍ ଦରକାର। ପ୍ରତ୍ୟେକ ଇଲେକ୍ଟ୍ରନ୍ର ମାସ୍ କେତେ? 9.1 into 10 to the power minus 31 kg। ତ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କେତେ ଲାଗିବ ନା ଆମକୁ ଯେତିକି ମାସ୍ ଦରକାର, number of electrons is equal to ଆମକୁ କେତେ ମାସ୍ ଦରକାର ଏବଂ ପ୍ରତ୍ୟେକ ଗୋଟେ ଇଲେକ୍ଟ୍ରନ୍ର ମାସ୍ କେତେ। ଏଇଟା ତ ହେବ ନା କ'ଣ ହେବ? ତା ମାନେ କ'ଣ କି ଗୋଟେ ଇଲେକ୍ଟ୍ରନ୍ର ମାସ୍, ୱାନ୍ ଇଲେକ୍ଟ୍ରନ୍ର ମାସ୍ is equal to ଆମେ କହୁଛେ ମାସ୍ ଅଫ୍ ଇଲେକ୍ଟ୍ରନ୍। ଗୋଟେ ଇଲେକ୍ଟ୍ରନ୍ର ମାସ୍ ହେଲା ମାସ୍ ଅଫ୍ ଇଲେକ୍ଟ୍ରନ୍, ଯେଉଁଟାକୁ ଆମେ କ'ଣ କହିବା? ୱାନ୍ ଇଲେକ୍ଟ୍ରନ୍ର ମାସ୍ ସମାନ 9.1 10 to the power minus 31 kg। ଏଇଟା ହେଲା ଗୋଟେ ଇଲେକ୍ଟ୍ରନ୍ର ମାସ୍। ଏନ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ର ମାସ୍ କେତେ ହେବ ନା ଏନ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ର ମାସ୍ ହେବ ଏନ୍ ଇଣ୍ଟୁ ଗୋଟେ ଇଲେକ୍ଟ୍ରନ୍ର ମାସ୍, ବା ଆମେ ସେଟାକୁ କହିବା ଏନ୍ ଇଣ୍ଟୁ ଗୋଟେ ଇଲେକ୍ଟ୍ରନ୍ର ମାସ୍ ଆମେ ଲେଖୁଛେ କେତେ? 9.1 10 to the power minus 31 kg। ଏଇଟା ହେଉଛି କେତେ? ଏନ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ର ମାସ୍। ଅର୍ଥାତ୍ mass is equal to n number of, ଧରାଯାଉ ଗୋଟେ ଇଲେକ୍ଟ୍ରନ୍ ମୋ ପାଖରେ ଅଛି, ତାର ଓଜନ, ଇଲେକ୍ଟ୍ରନ୍ ନ କହିକି ଧର ଗୋଟେ ଆମେ କହିବା ଗୋଟେ ସେଉ ଅଛି, ତାର ଓଜନ ମୋତେ ଜଣା ଅଛି କି 100 ଗ୍ରାମ। ତ ପାଞ୍ଚଟା ସେଉ ହେଲେ କେତେ ହେବ? 500 ଗ୍ରାମ।
ତ ମୋତେ ଯଦି କିଏ ପ୍ରଶ୍ନ ପଚାରେ କି 500 ଗ୍ରାମ ମାସ୍ର ସେଉ ମୁଁ ଯଦି ନେଉଛି ଏବଂ ଗୋଟେ ସେଉର ଓଜନ ମୋ ପାଖରେ କେତେ ଅଛି? 100 ଗ୍ରାମ। ତାହେଲେ ମୋତେ ପିଲାମାନେ କୁହ କି କେତେଟା ସେଉ ମୁଁ କିଣିଲି, ନମ୍ବର ଅଫ୍ ଆପୁଲ୍ସ କେତେ? ତ ନମ୍ବର ଅଫ୍ ଆପୁଲ୍ସ ଆମେ କ'ଣ କହୁଛେ? ନମ୍ବର ଅଫ୍ ଆପୁଲ୍ସ କହିଲେ କେତେ ନା ମୁଁ କେତେ ମାସ୍ କିଣିଲି? 500 ଗ୍ରାମ କିଣିଲି। ପ୍ରତ୍ୟେକଟିର ମାସ୍ କେତେ ନା 100 ଗ୍ରାମ। ତ ମୁଁ କେତେଟା ସେଉ ପିଲାମାନେ କିଣିଲି ନା ପାଞ୍ଚଟା ସେଉ କିଣିଲି। ଏହା ତ ଲେଖୁଛେ, ମୁଁ ମଧ୍ୟ ସେୟା ଲେଖିଛି। ନମ୍ବର ଅଫ୍ ଇଲେକ୍ଟ୍ରନ୍ ସମାନ କେତେ mass divided by mass of one electron, ଯେଉଁଟା ଏପଟୁ ମଧ୍ୟ ମୁଁ ୟୁନିଟାରୀ ମେଥଡ଼ରେ ସେଥିରେ ମଧ୍ୟ ଲେଖିଦେଲି କି ମାସ୍ ଅଫ୍ ଇଲେକ୍ଟ୍ରନ୍ଟା ମୁଁ କେତେ ଜାଣିଗଲି ନା number of electron into mass of one electron. ସେଇଥିରୁ ମୁଁ ଲେଖିଦେଇପାରିବି କ'ଣ ନା number of electron is equal to total mass of the electron divided by mass of one electron. ମୁଁ ବିଭିନ୍ନ ପ୍ରକାରର ଉପାୟରେ ବୁଝାଇବାକୁ ଚେଷ୍ଟା କରୁଛି ଗୋଟିଏ ପ୍ରୋବ୍ଲେମକୁ। ପ୍ରୋବ୍ଲେମ୍ ଗୋଟିଏ ହେଇପାରେ, ଉତ୍ତର ଭାବିବାର ଯେଉଁ ଶୈଳୀଟା ବିଭିନ୍ନ ପିଲାମାନଙ୍କର ବିଭିନ୍ନ ପ୍ରକାରର ହେଇପାରେ। ଆଉ ଯେତେ ପ୍ରକାରରେ ତୁମେମାନେ ଭାବିପାରିବ, ସେତେ ତୁମର କନଫିଡେନ୍ସ ବଢ଼ିବ, ତୁମର କନସେପ୍ଟ କ୍ଲିଅର୍ ହେବ। କ୍ୱେଶ୍ଚନ୍ ଯେତେ ଟଫ୍ ଆସିଲେ ବି, ଯେତେ କଷ୍ଟକର କ୍ୱେଶ୍ଚନ୍ ଆସିଲେ ବି ତୁମେ ତାକୁ କ'ଣ କରିପାରିବ? ସହଜରେ ତା'ର ସମାଧାନ କରିପାରିବ, ସଲ୍ୟୁସନ୍ ବାହାର କରିପାରିବ। ବୁଝିହେଇଗଲା ଏତିକି ପର୍ଯ୍ୟନ୍ତ କି ମୋତେ ଯଦି 500 ଗ୍ରାମ ସେଉ କିଣିଛି, ଗୋଟିଏ ସେଉ ଯଦି 100 ଗ୍ରାମ, ତ 500 ବାଇ 100, ଟୋଟାଲ୍ ମୁଁ ପାଞ୍ଚଟା ସେଉ କିଣିଛି। ସେଇଭଳିଆ ନମ୍ବର ଅଫ୍ ଇଲେକ୍ଟ୍ରନ୍ ସମାନ ମାସ୍ କେତେ ଡିଭାଇଡେଡ଼ ବାଇ ଗୋଟେ ଇଲେକ୍ଟ୍ରନ୍ର ମାସ୍ କେତେ। ସମାନେ ମାସ୍ ଆମକୁ କେତେ ଗିଭେନ୍ ଅଛି ନା 5 ନାନୋଗ୍ରାମ ଡିଭାଇଡେଡ଼ ବାଇ ଇଲେକ୍ଟ୍ରନ୍ର ମାସ୍ କେତେ ଦେଇଛି? ଗୋଟେ ଇଲେକ୍ଟ୍ରନ୍ର mass 10 into 10 to the power minus 31 kg. So ଆମର କ'ଣ ହେବ ନେକ୍ସଟ ଷ୍ଟେପ୍? ନେକ୍ସଟ ଷ୍ଟେପ୍ ପିଲାମାନେ, ଆମେ କ'ଣ କରିବା? ଏ ନାନୋଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିବା ବା ନାନୋଗ୍ରାମକୁ ଆମେ ଗ୍ରାମରେ ପ୍ରକାଶ କରିଦେବା, କିଲୋଗ୍ରାମକୁ ମଧ୍ୟ ଗ୍ରାମରେ ପ୍ରକାଶ କରିଦେବା। ଗ୍ରାମ ଗ୍ରାମ କଟିଯିବ, ଠିକ୍ ଅଛି କି ନାହିଁ? କାରଣ ଏଠି ଦୁଇ ଜଣ ଯାକ ଅଲଗା ଅଲଗା ୟୁନିଟ୍ରେ ଅଛନ୍ତି। ତାକୁ ପ୍ରଥମେ ଗୋଟେ ୟୁନିଟ୍କୁ ନେବା। ତ ଆମେ କ'ଣ କରିବା ନା 5 ଇଣ୍ଟୁ ଗୋଟେ ନାନୋଗ୍ରାମ ଯେ କେତେ? ନାନୋ ବୋଇଲେ 10 to the power -9। ତ 5 into 10 to the power -9 gram କରିଦେବା। କିଲୋଗ୍ରାମକୁ ମଧ୍ୟ ଆମେ କ'ଣ କରିବା ପିଲାମାନେ? ଗ୍ରାମକୁ ନେଇଯିବା। ତ 9.1 10 to the power -31 କିଲୋଗ୍ରାମକୁ ଆମେ କ'ଣ କରିଦେବା ନା 1 କିଲୋଗ୍ରାମ ଯେ ପିଲାମାନେ 10 to the power 3 gram. 1 kilogram ଯେ ପିଲାମାନେ 10 to the power 3 gram. ପିଲାମାନେ, ଏବେ ଆମେ କ'ଣ କହିବା ନା ଆମର ଉପରେ କ'ଣ ଅଛି ନା 5 into 10 to the power -9 into gram, ତଳେ ଏଠି ଆମର 10ର ପାୱାର ଅଛି। ତ ଆମେ କ'ଣ କରିବା? ନମ୍ବର କି ରହିଲା 5 ବାଇ 9.1 ଗୁଣନ 10ର ପାୱାର ଗୁଡ଼ାକ ପ୍ରଥମେ ହିସାବ କରିଦେବା କି ଇଏ ଯେଉଁ -31, ଇଏ ହେଲା କେତେ? +3। ତାକୁ ଗୋଟେ ଲେଖିଦେବା 10 to the power -9 divided by 31ରୁ କେତେ ଯିବ? 3 ଯିବ। ତାମାନେ ଆମର ଆସିଲା କେତେ? 10 to the power -28. Gram gram cancel ହେଇଗଲା। ଉପରକୁ ତୁମର 28 ପଳେଇଲା। 5 divided by 9.1 10 to the power 28ରୁ ତୁମମାନଙ୍କର କେତେ ପଳେଇବ? 9 ପଳେଇବ। ତ ତୁମମାନଙ୍କର ରହିବ କେତେ? 19। ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଏତିକି ଆସିବ। ତୁମେ ଏଇଟାକୁ ସଲ୍ଭ କରିଦେବ, 5 ବାଇ 9.1ଟା କେତେ ଆସୁଛି ବୋଲି। ପ୍ରୋସେସ୍ ଆମେ ଜାଣିଯିବା ଦରକାର। ହରଣ, ଗୁଣନ, ଯୋଗ, ବିୟୋଗ ଏଗୁଡ଼ାକ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ତେଣୁ କେତେବେଳେ କେତେବେଳେ ଯଦି ଏଇ ଯେଉଁ ନମ୍ବର୍ସ ଲେଖିଲା ବେଳେ ଭୁଲ ହେଇଯାଉଛି, ତା ପାଇଁ କେହି ଧରିବ ନାହିଁ। ପ୍ରୋସେସଟାକୁ ସବୁବେଳେ ଲକ୍ଷ୍ୟ କରିବ। ତୁମକୁ ପ୍ରୋସେସ୍ ଦରକାର। ଏକ୍ଜାମ୍ରେ ସବୁବେଳେ କ'ଣ ହେବ କି ଏଇ ଡାଟା ଗୁଡ଼ା ତ ଚେଞ୍ଜ କରିଦେବ। ସେ କ'ଣ 5 ତୁମକୁ ଦେଇଥିବ କି ଡାଟା ସେଠି 10 କହିଦେଇଥିବ, 15 କହିଥିବ, କ'ଣ ବି କହିଥିବ। ତେଣୁ ଆମକୁ କ'ଣ ଦରକାର ନା ଆମକୁ ପ୍ରୋସେସ୍ ଦରକାର, କେମିତି ଭାବରେ ଆମେ ପ୍ରୋବ୍ଲେମଟାକୁ ସଲ୍ଭ କରିବା, ମେଥଡ଼ଟା ଦରକାର। ବାକି ଜିନିଷ ତ ଆମେ ନିଜେ କାଲକୁଲେଟ୍ କରିବାକୁ ପଡ଼ିବ। ଠିକ୍ ଅଛି କି ନାହିଁ? ଓକେ।